ପ୍ଲଟ୍ ପାଖରେ ସବୁଠାରୁ ବଡ଼ ସୁବିଧା ହେଉଛି ଡ୍ରିମ୍ସ କଲେଜ। ଦେଖିପାରୁଥିବେ, ଡ୍ରିମ୍ସ କଲେଜ ପ୍ଲଟ୍ ପାଖରେ ଅଛି। ମ୍ୟାଡ଼ାମ୍, ତ ଏଇ ପ୍ଲଟ୍ ପାଖରେ ମଧ୍ୟ କପିଳାସ ରୋଡ ଲେଖା ହେଇଛି, ଷ୍ଟେସନ ମଧ୍ୟ ଅଛି। ତ ଏ ବ୍ରିଜ ପାଖାପାଖି ପ୍ଲଟ୍ ଅଛି। ଆଉ ମ୍ୟାଡ଼ାମ୍, ଏଇଟା ପ୍ଲଟ୍ରୁ କେତେ ଦୂରତା?
ଏଠି ରହୁଛି 3 କିଲୋମିଟର, 3.5 କିଲୋମିଟର।
ତ ଏଇ ପ୍ଲଟ୍ ପାଖରେ ଆପଣମାନେ କଲେଜ ଦେଖିବା ପାଇଁ ମିଳିବ, ଯେମିତି ଦେଖିପାରୁଥିବେ। ଦର୍ଶକ ବନ୍ଧୁ, କଟକରେ ଆପଣ ସଦାବେଳ ପାଇଁ ପ୍ଲଟ୍ ଖୋଜୁଥିବେ, ଭଲ ଡେଭଲପ୍ ପ୍ଲଟ୍, ଆଖପାଖରେ ପୁରା ସୁବିଧା ଥିବ, କଟକକୁ ଯାଇ ହେଉଥିବ, କମ୍ ସମୟ ଲାଗୁଥିବ, ତ ସେଭଳି ଏକ ପ୍ଲଟ୍ ନେଇ ଆସୁଛୁ ଆଜି। ତ ଆପଣ ଦେଖିପାରୁଥିବେ, ମୋ ପଛରେ ଗୋଟେ ବ୍ରିଜ୍ ଅଛି, ଯେଉଁଟା କଟକର ଇଂଲଣ୍ଡ ବ୍ରିଜ୍ କୁହାଯାଉଛି। ତ ଏ ବ୍ରିଜ୍ ପାଖାପାଖି ପ୍ଲଟ୍ ଅଛି ଆଉ ଏ ନୂଆ ରୋଡ଼ ହେଇଯାଇଛି। ପ୍ଲଟ୍ ପାଖକୁ ପୁରା ନୂଆ ସଡ଼କ, ଚକାଚକ ସଡ଼କ ଲାଗିଛି ଏନ୍ଏଚ୍ରୁ। ତ ପ୍ରଥମେ ପ୍ରାଇସ୍ରୁ ଆମେ ଆରମ୍ଭ କରିବା। ମ୍ୟାଡ଼ାମ୍, ଏ ଯେଉଁ ପ୍ଲଟ୍ ଉପରେ ଆମେ କଥା ହେଉଛେ, କେତେ ପ୍ରାଇସ୍ ବର୍ତ୍ତମାନ ଅଛି?
ୟାର ଆକ୍ଚୁଆଲି ୟା ପୂର୍ବରୁ ଆମେ ପ୍ରାଇସ୍ ରଖିଥିଲୁ 480 ଟଙ୍କା, କିନ୍ତୁ ଏବେ ଆମେ ଲିମିଟେଡ୍ ପିରିୟଡ଼ ପାଇଁ ଆମେ 450 ଟଙ୍କା ଫିକ୍ସ ପ୍ରାଇସ୍ ରଖିଛୁ।
480 ଥିଲା, ପୁରା ଫିକ୍ସ 450।
ଆଜ୍ଞା।
ପୂର୍ବରୁ ବିକ୍ରି ହେଉଥିଲା 480। ତ ବର୍ତ୍ତମାନ ଦାମ କମିଛି, ଆପଣ ଚାହିଁଲେ ମଧ୍ୟ କିଣିପାରିବେ। ଆଉ ଆମେ ଯେଉଁ ପ୍ଲଟ୍ ଉପରେ କଥା ହେଉଛେ, ପ୍ଲଟ୍ର ଲୋକେସନଟା ମ୍ୟାଡ଼ାମ୍ କୋଉ ଜାଗା?
ପ୍ଲଟ୍ର ଲୋକେସନ୍ ହେଉଛି କପିଳାସ ଯିବା ରାସ୍ତାରେ, ଯୋଉଟା କଟକ ଏନ୍ଏଚ୍ ରୁ ଆପଣଙ୍କର କପିଳାସ ଯିବା ରାସ୍ତାରେ ପଡୁଛି ପ୍ଲଟ୍ଟାକ।
କପିଳାସ ଯିବା ରାସ୍ତାରେ ପଡ଼ିବ। ତ ଦେଖିପାରୁଥିବେ, ଏଇଟା ସିଧା ଟାଙ୍ଗି ଏନ୍ଏଚ୍ ରୁ ଲାଗିଛି, କପିଳାସକୁ ପୁରା ଲାଗିଛି। ତ କପିଳାସ ଯିବା ରୋଡରେ ପଡ଼ିବ। ଏଇଠୁ ଦୂରତା ହେଉଛି କେତେ?
ଏଇଠୁ ରହୁଛି ଆପଣଙ୍କର 4 କିଲୋମିଟର, 4.5।
4 କିଲୋମିଟର ଦୂରତା ରହୁଛି। ତ ଚାଲନ୍ତୁ ପ୍ଲଟ୍ ଭିଜିଟ୍ କରିବା, ଆଖପାଖରେ କ'ଣ ଅଛି ଜାଣିବା, ଦେଖିବା ମଧ୍ୟ। ଆଖପାଖରେ ବହୁତ କିଛି ଡେଭଲପ୍ ଜିନିଷ ଅଛି। ତ ଚାଲନ୍ତୁ ମୋ ସହିତ, ଆପଣଙ୍କୁ ମଧ୍ୟ ଦେଖାଉଛି ଆଉ ପ୍ଲଟ୍ ମଧ୍ୟ ଦେଖାଉଛି। ଟାଙ୍ଗି ଏନ୍ଏଚ୍ ପାଖରେ ଆପଣ ଦେଖିଲେ ଯେଉଁଟା ଲଣ୍ଡନ ବ୍ରିଜ୍ ନୂଆ ତିଆରି ହେଇଛି, ସେଇଠୁ ପ୍ଲଟ୍ ପାଖରେ ଆମେ ଆସି ପହଞ୍ଚିଗଲେ। ସେଠୁ ଏଠିକି ଦୂରତା ହେଉଛି ମାତ୍ର 4.5 କିଲୋମିଟର। ଆଉ ଏଇ ଯେଉଁ ରୋଡ଼ଟା ଯାଇଛି, ସିଧା କପିଳାସ ଯାଇଛି। ଆଉ ଏଇ ରୋଡ଼କୁ ଲାଗିଛି ପ୍ଲଟ୍। ପ୍ଲଟ୍ର ଏଣ୍ଟ୍ରି ପଏଣ୍ଟରେ ଆପଣଙ୍କୁ ଦୁଇଟା ଗେଟ୍ ଦେଖିବା ପାଇଁ ମିଳିବ। ଗେଟ୍ର କାମ ମଧ୍ୟ ଚାଲିଛି। ଭିତରକୁ ଯାଇକିନା ଆମେ ମଧ୍ୟ ପ୍ଲଟ୍ ଦେଖିବା। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଏଇଠି କେତେ ସ୍କୋୟାର ଫୁଟ ଏରିଆ ଅଛି?
ଅଲରେଡ଼ି 50 ଏକର ଜାଗାରୁ ଅଲରେଡ଼ି ଅଧା ଅଧି ପୁରା ବିକ୍ରି ସରିଲାଣି। ଆଉ ଯାହା ଅଧା ଆଜ୍ଞା।
ଆହୁରି ଅଧା ଅଛି। ଠିକ୍ ଅଛି, ଆସନ୍ତୁ ସହିତ ମୋ ସହିତ ପୁରା ଭିତରେ ବୁଲିକିନି ଦେଖିବା। ପ୍ଲଟ୍ ଭିତରେ ଆମେ ଅଛୁ, ପ୍ଲଟ୍ ଭିତରେ ବର୍ତ୍ତମାନ ଅଛୁ। ଦେଖିପାରୁଥିବେ ବିଶାଳ ପ୍ଲଟ୍। ଆପଣମାନେ ଯେ ପର୍ଯ୍ୟନ୍ତ କ୍ୟାମେରା ଲେନ୍ସ ପାଉଛି, ସେ ପର୍ଯ୍ୟନ୍ତ ପ୍ଲଟ୍ ଅଛି। ଆଉ ବହୁତ ଲୋକ କିଣି ସାରିଲେଣି। ଯଦି ଆପଣ ଚାହୁଁଛନ୍ତି ମଧ୍ୟ ଏହା ଭିତରେ ଆପଣ ମଧ୍ୟ କିଣିପାରିବେ। ଆଉ ବହୁତ ଲୋକ ମଧ୍ୟ ଆଉ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ନିହାତି ଘର କରିଯାଇଥିବେ, ଦେଖିବେ ଆପଣମାନେ, କାରଣ ଲୋକ କିଛି କାମ ଆରମ୍ଭ କଲେଣି। ମ୍ୟାଡ଼ାମ୍, ଏଇ ପ୍ଲଟ୍ଟି ବର୍ତ୍ତମାନ ଦେଖୁଛେ, ପର୍ଟିକୁଲାର ଲୋକେସନ୍ କେଉଁ ଜାଗା, କେଉଁ ମୌଜାରେ ଯାଉଛି? ଏଇଟା କ'ଣ ସିଡିଏ ଅନ୍ତର୍ଗତ ଅଛି?
ନାଇଁ, ଏଇଟା ଆପଣଙ୍କର ରହୁଛି ବଡ଼ ପୋଖରୀ ମୌଜାରେ ଯାଉଛି। ଆପଣଙ୍କର ଏଇଟା ହେଉଛି ଭଗତପୁରର ଜଷ୍ଟ ନିୟରେଷ୍ଟ ରହୁଛି।
ଆମର ପଞ୍ଚାୟତ ଯାଉଛି ଭଗତପୁର ପଞ୍ଚାୟତ। ଭଗତପୁର ପଞ୍ଚାୟତରେ ପ୍ଲଟ୍ଟି ଅଛି।
ଆଜ୍ଞା।
ତ ଏ ପ୍ଲଟ୍ ପାଖରେ ସବୁଠାରୁ ବଡ଼ ସୁବିଧା ହେଉଛି କି ଆପଣମାନଙ୍କୁ ଏଠାରେ ଡ୍ରିମ୍ସ କଲେଜ ଦେଖୁଥିବେ, ପଛରେ ଡ୍ରିମ୍ସ କଲେଜ ଅଛି। ମ୍ୟାଡ଼ାମ୍, ଏ ଡ୍ରିମ୍ସ କଲେଜଟା ପ୍ଲଟ୍ ପାଖରୁ କେତେ ଦୂରତା?
6 କିଲୋମିଟର ରହୁଛି।
6 କିଲୋମିଟର। ଆଚ୍ଛା, ତ ଏ ପ୍ଲଟ୍ ପାଖରେ ମଧ୍ୟ କପିଳାସ ରୋଡ ଲେଖା ହେଇଛି, ଷ୍ଟେସନ ମଧ୍ୟ ଅଛି। ଏ କେତେ ଦୂରତାର ଷ୍ଟେସନଟି ଅଛି?
ଏଇଟା 5 କିଲୋମିଟର ଦୂର।
5 କିଲୋମିଟର ଦୂରତା ଅଛି। ତ 5 କିଲୋମିଟର ଦୂରତାରେ ଆପଣଙ୍କୁ ଷ୍ଟେସନ ମଧ୍ୟ ମିଳିଯାଉଛି। ଏ ପ୍ଲଟ୍ ପାଖରେ ମଧ୍ୟ ଆପଣମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କର କିଛି ଭଲ ମନ୍ଦ ହେଲା, ଏଠାରେ ଆପଣ ମଧ୍ୟ ଚିକିତ୍ସା କରିପାରିବେ। ମ୍ୟାଡ଼ାମ୍, ଏଇଟା ପ୍ଲଟ୍ରୁ କେତେ ଦୂରତା?
ଏଠି ରହୁଛି 3 କିଲୋମିଟର, 3.5 କିଲୋମିଟର ରହୁଛି।
ମାତ୍ର 3-3.5 କିଲୋମିଟର ଭିତରେ ଆପଣଙ୍କୁ ଏଠି ମିଳିଯାଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗି।
ମେଡିକାଲ।
ତ ଏ ପ୍ଲଟ୍ ପାଖରେ ଆପଣମାନଙ୍କୁ କଲେଜ ଦେଖିବା ପାଇଁ ମିଳିବ। ଯେମିତି ଦେଖିପାରୁଥିବେ, ଭଗବତୀପୁର ଜୁନିୟର ମହାବିଦ୍ୟାଳୟ ଲେଖା ହେଇଛି। ଟିକେ ଆଗକୁ ଆସନ୍ତୁ, କଲେଜ ଆପଣ ଦେଖିପାରୁଥିବେ, ପୁରା ଭିତରେ ଅଛି କଲେଜ। ତ ମ୍ୟାଡ଼ାମ୍, କଲେଜଟା କେତେ ଦୂରତା ଆମ ପ୍ଲଟ୍ ପାଖରୁ?
ଏଇଠୁ 1 କିଲୋମିଟର ରହୁଛି।
ମାତ୍ର 1 କିଲୋମିଟର ଦୂରତା। ତ 1 କିଲୋମିଟର ଦୂରତାରେ ଆପଣମାନଙ୍କୁ ପ୍ଲଟ୍, ଏହା ସହିତ ଏଇ ଯେଉଁ ମାର୍କେଟଟା ଅଛି, କେଉଁ ମାର୍କେଟ ଅଛି?
ଏଇଟା ଭଗତପୁର ମାର୍କେଟ।
ଏଇଟା ଭଗବତୀପୁର ମାର୍କେଟ ଅଛି। ତ ଏଠାରେ ମଧ୍ୟ ଚାହିଁଲେ ଆପଣମାନେ କିଛି ଯଦି ଆବଶ୍ୟକ ଅଛି ଆପଣଙ୍କର କିଛି, ଏଠାରେ ଆପଣଙ୍କର ସବୁ କିଛି ସୁବିଧା ମିଳିଯିବ। ଏଇଠୁ ଯଦି ଆମେ ଯିବା କଟକକୁ, କେତେ ସମୟ ଲାଗିବ, କେତେ ଦୂରତା ହେଉଛି? ପ୍ଲଟ୍ରୁ?
ଏଠୁ କଟକ ଗଲେ ମିନିମମ୍ ଆପଣଙ୍କୁ 15 ମିନିଟରୁ 20 ମିନିଟ୍ ଲାଗୁଛି।
ହଁ, 15-20 ମିନିଟ୍ ଲାଗିବ। ମାନେ 15-20 କିଲୋମିଟର ଭିତରେ ଦୂରତା ଅଛି।
ଆଜ୍ଞା।
କଟକ ବଡ଼ ମେଡ଼ିକାଲ ହଉ କି ଯୋଉଠିକି ଆପଣ ଯିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଯାଇପାରିବେ। ତ ପ୍ଲଟ୍ ଭିତରେ ଯେଉଁ ରାସ୍ତା ଦିଆହେଇଛି, ଏଇଟା କେତେ ଚଉଡ଼ାର ରାସ୍ତା ଅଛି?
ଏଇଟା 30 ଫିଟ୍ର ରୋଡ ରହୁଛି।
ଏଇଟା 30 ଫୁଟର ପୁରା ଚଉଡ଼ା ଅଛି।
ଆଜ୍ଞା।
ଓକେ, ଦେଖିପାରୁଥିବେ, କଷ୍ଟମର ମଧ୍ୟ ଭିଜିଟ୍ରେ ଆସୁଛନ୍ତି, ବହୁତ ସାରା କଷ୍ଟମର ଆସୁଛନ୍ତି। 30 ଫୁଟର ଚଉଡ଼ା ରୋଡ଼ ରହୁଛି ଆ ଭିତରେ। ତ ଏଠୁ ଆମେ ପ୍ଲଟ୍ର ମଧ୍ୟ ଦୂରତା ଦେଖିପାରୁଥିବେ, ବହୁତ ସାରା ଚାରିଆଡ଼କୁ ପ୍ଲଟ୍ ଅଛି, ଯେଉଁ ପଟରୁ ଆପଣ ଚାହିଁବେ କିଣିପାରିବେ। ତ ଆଉ ପ୍ଲଟ୍ ବିଷୟରେ ଟିକେ କଥା ବୁଝାନ୍ତୁ ଆମକୁ। ପ୍ଲଟ୍ ବର୍ତ୍ତମାନ ଯଦି ଆମେ କିଣିବା, କେମିତି କ'ଣ କିଣିବା, ରେକର୍ଡ଼ ପତ୍ର ଭଲ ମନ୍ଦ କେତେ ସବୁ କ'ଣ କେମିତି ଅଛି?
ଯଦି ଆପଣ ଏବେ କିଣିବା ପାଇଁ ଚାହୁଁଛନ୍ତି, ଏବେ ଆକ୍ଚୁଆଲି ଆମର ୟାର ପ୍ରାଇସ୍ ରହିଥିଲା 480 ପର ସ୍କୋୟାର ଫୁଟ ରହୁଥିଲା, ଏବେ 450ରେ ରହୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ପ୍ଲଟଟାକୁ କିଣିବା ପାଇଁ, ଆଉ ୟାର ରହୁଛି ଆମେ ଘରବାଡ଼ି କନଭର୍ସନ ପ୍ଲଟ ଅଛି, 30 ଫିଟ୍ର ରୋଡ ଦେଇଛୁ, ତା ସହିତ ଇଲେକ୍ଟ୍ରିକ୍ ଆଉ ପ୍ଲାଣ୍ଟେସନ ବି ଆମର ମାନେ ଆମ ତରଫରୁ ରହୁଛି।
ଓକେ, ପ୍ଲାଣ୍ଟେସନ ସବୁ ହେଇଛି, ଦେଖିପାରୁଥିବେ ଗଛ ସବୁ ଲାଗିଛି। ଏହା ସହିତ ଇଲେକ୍ଟ୍ରିକ୍ ମଧ୍ୟ କମ୍ପାନୀ ତରଫରୁ ଦିଆଯାଉଛି। ତ ଯଦି ଆପଣ ଚାହୁଁଛନ୍ତି ଆସିବା ପାଇଁ, ଆସିକିନି ଏଠି ପ୍ଲଟ୍ ଦେଖିପାରିବେ। କଷ୍ଟମର ସାର୍ ଆସୁଛନ୍ତି। ତ କୁହନ୍ତୁ, ଆପଣଙ୍କର ଅଫିସ୍ କେଉଁଟା, କେମିତି କ'ଣ ଲୋକ ଏଠିକି ଆସିବେ ଭିଜିଟ୍ ପାଇଁ?
ଅଫିସ୍ ତ ଆମର ରହୁଛି ଭୁବନେଶ୍ୱର ସିଆରପିରେ ରହୁଛି। ଯଦି ଭିଜିଟ୍ କରିବା ପାଇଁ ଚାହିଁବେ, ତାହେଲେ ମାନେ ଗାଡ଼ି ବି ଅଛି କମ୍ପାନୀର। ଯଦି ଚାହିଁବେ, ମାନେ ଗାଡ଼ି ବି ପ୍ରୋଭାଇଡ଼ ହେଇପାରିବ।
ଓକେ, ତ କଲ୍ କରିକିନି କଥା ହେବେ, ଆପଣ ଆସି ଅଫିସରେ ଦେଖା କରନ୍ତୁ। ଆସିକିନି ଆପଣଙ୍କୁ ମଧ୍ୟ ଏଠି କମ୍ପାନୀ ପିଲା ଆପଣଙ୍କୁ ଆଣିକିନି ଭିଜିଟ୍ରେ ଦେଖାଇଦେବେ। ଲୋକମାନେ ସାରା ଆସୁଛନ୍ତି, ଆପଣ ମଧ୍ୟ ଆସିକିନି ଏଠି ଦେଖିପାରିବେ ଜାଗା। ତ ମ୍ୟାଡ଼ାମ୍, ଯଦି ଜଣେ କିଣିବ ଜାଗା, ଆର କିଛି ଫାଇନାନ୍ସ ସୁବିଧା ଅଛି ନା ପୁରା?
ନାଇଁ, ଆଉଟ୍ ରେଟ୍ରେ ଆପଣ କିଣିପାରିବେ।
ଓକେ, ଆର ବୁକିଂ ସୁବିଧା ଅଛି କି ବର୍ତ୍ତମାନ କିଛି ବୁକିଂ?
ହଁ, ଏବେ ଆପଣ ବୁକିଂ କରିବାକୁ ପଡ଼ିବ, ତାପରେ ନେକ୍ସଟ ଆମାଉଣ୍ଟ ଆପଣଙ୍କର ରେଜିଷ୍ଟ୍ରି ବେଳେ ଆପଣଙ୍କୁ ଦେଇକି ରେଜିଷ୍ଟ୍ରି କରିବାକୁ ପଡ଼ିବ।
ବୁକିଂ ପ୍ରାଇସ୍ କିଛି ଅଛି କି?
ହଁ, ବୁକିଂ ମିନିମମ୍ ଆମେ 10,000ରୁ ଏବଭ ଆମେ ବୁକିଂ ପ୍ରାଇସ୍ ରଖିଛୁ। ତାପରେ ଆପଣଙ୍କର ନେକ୍ସଟ ଯୋଉ ରେଜିଷ୍ଟ୍ରି ବେଳେ ଆପଣ ମାଇନସ୍ କରିକି ଆପଣ ଦେବେ।
ଠିକ୍ ଅଛି, ତ ନମ୍ବର ଦିଆହେଇଛି, ଏ ନମ୍ବରରେ କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଆଉ ଏ ଭଳିଆ ସୁନ୍ଦର ପ୍ଲଟ୍ଟି ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ, କାରଣ ଗୋଟିଏ 2 ବର୍ଷ ଭିତରେ ଆପଣ ପୁଣି ଡବଲ୍ ପ୍ରାଇସ୍ରେ ମଧ୍ୟ ବିକ୍ରି କରିପାରିବେ। ପ୍ଲଟ୍ ଦେଖିପାରୁଥିବେ ଆପଣମାନେ, ଆଖି ପାଉନଥିବ, ପୁରା ବିରାଟ ଏରିଆ ପ୍ଲଟ୍ ବାହାରିଛି। ତ ଆପଣ ଚାହିଁଲେ ଏଠାରୁ କିଣିପାରିବ, ଯିଏ ଯେତେ ଚାହୁଁଛନ୍ତି କିଣିପାରିବେ। ତ ମ୍ୟାଡ଼ାମ୍, ଯଦି ଆମେ ପ୍ଲଟ୍ କିଣିବା, ତ ପଟ୍ଟା ଫଟା ସବୁ କେତେ ଦିନ ଭିତରେ ମିନିମମ୍ ବାହାରି ଯାଉଛି?
ମିନିମମ୍ ତ ୱାନ୍ ୱିକ୍ ଭିତରେ ବାହାରି ଯାଉଛି।
ଗୋଟେ ସପ୍ତାହ ଭିତରେ ବାହାରି ଯାଉଛି।
ଆଜ୍ଞା।
ତ ବଢ଼ିଆ କଥା। ବାକି ଅଫିସ୍ ଆଡ୍ରେସ୍ ଦିଆଗଲା, ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ନମ୍ବରରେ କଥା ହେଇକି ଭିଜିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏଭଳି ପ୍ଲଟ୍ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଆଖପାଖରେ ତ ଆପଣ ସବୁ କିଛି ଦେଖିଦେଲେ, ତ ଖାଲି ଜାଣିବା ଲାଷ୍ଟକୁ ପ୍ରାଇସ୍ କେତେ ଆପଣଙ୍କ ପାଇଁ ରହିବ। ଆପଣ ଆରମ୍ଭରୁ ଜାଣିଥିଲେ, ଆଉ ଥରେ କହିଦିଅନ୍ତୁ ମ୍ୟାଡ଼ାମ୍, ପ୍ରାଇସ୍ କେତେ ରହିବ?
ଆକ୍ଚୁଆଲି ୟାର ପ୍ରାଇସ୍ ରହିଥିଲା 480, ଆମେ କିଛି ଦିନ ପାଇଁ ଏବେ ରଖିଛୁ 450।
450।
ଯୋଉଟା କି ମାନେ ଲିମିଟେଡ୍ ପିରିୟଡ଼ ପାଇଁ ଅଛି।
ହଁ, ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍।
ନେଗୋସିଏସନ୍ ନାହିଁ, ଫିକ୍ସ ପ୍ରାଇସ୍ ଅଛି।
ତ ଦର୍ଶକ ବନ୍ଧୁ, ପ୍ରାଇସ୍ ମଧ୍ୟ ଜାଣିଗଲେ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସିକି ନିଶ୍ଚିନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ।